ଦେଖାଉଛନ୍ତି ଗୋଟିଏ, କିନ୍ତୁ ହେଲା ବେଳକୁ ଆଉ ଗୋଟେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତିଆରି ସମୟରେ ପ୍ରସ୍ତୁତ ହୋଇଥିବା ମଡେଲ କାର୍ଯ୍ୟକାରୀ ବେଳକୁ ବଦଳି ଯାଇଛି। ମଡେଲରେ ଦେଖାଯାଇଛି କାକୁଡ଼ିଖାଇରୁ ସିଂହଦ୍ୱାର ପର୍ଯ୍ୟନ୍ତ ସେଡ୍ ତିଆରି କରାଯିବ ବୋଲି, କିନ୍ତୁ ନିର୍ମାଣ ବେଳକୁ ଏହାକୁ ସିଂହଦ୍ୱାରରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ କରାଯାଉଥିଲା। ଫଳରେ ରଥଯାତ୍ରା କିମ୍ବା ଅନ୍ୟ କୌଣସି ପର୍ବପର୍ବାଣୀ ସମୟରେ ସେହି ସେଡ୍କୁ ଭାଙ୍ଗିବା ଏବଂ ପୁନର୍ନିର୍ମାଣ କରିବା ଦ୍ୱାରା ଏହା ଆର୍ଥିକ ଅବ୍ୟବସ୍ଥା ସହ ରାସ୍ତା ଜାମ୍ ଭଳି ସମସ୍ୟା ସୃଷ୍ଟି କରୁଥିଲା।
ଜୟ ଜଗନ୍ନାଥ। ଇଏ ହେଲା ଭୁବନେଶ୍ୱରର ରାମ ମନ୍ଦିର ସାମ୍ନାରେ ଥୁଆ ହେଇଥିବା ଆମ ପୁରୀ ଜଗନ୍ନାଥ ମନ୍ଦିରର ରେପ୍ଲିକା ବା ତାଙ୍କର ଇଏ ତିଆରି ହେଇଛି। ତାଙ୍କର ସେ ପୁରା ଜଗନ୍ନାଥ ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପକୁ ବିଗତ ସରକାର ବର୍ତ୍ତମାନ ଏଠି ରାମ ମନ୍ଦିର ସାମ୍ନାରେ ସ୍ଥାପନା କରିଛନ୍ତି। ଏବଂ ଏଥିରୁ ଆମେ ଯାହା ଦେଖିଲୁ, ଆପଣ ଟିକେ ଫୋକସ୍ କରନ୍ତୁ ସେ ସେଡ୍ ଆଡ଼େ। ସେମାନେ ଯାତ୍ରୀମାନଙ୍କ ପାଇଁକା ସେଡ୍ଟା କରୁଥିଲେ ସିଂହଦ୍ୱାର ପଟୁ, ମାନେ ସେପଟୁ ଲୁଗାପଟି ଆଡ଼ୁ ସେଡ୍ଟା ଆସୁଥିଲା, ଯୋଉଟା ସେମାନେ ତିଆରି କରିକି ଆମମାନଙ୍କୁ କୃତ୍ରିମ ଗହଳି କରିକି ଦାଣ୍ଡରେ ସମସ୍ତେ ଠିଆ କରୁଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯୋଉଟା ଗଭର୍ଣ୍ଣମେଣ୍ଟ ସେ ନିଜେ ଆମକୁ କରୁଥିଲେ ସେପଟେ, କିନ୍ତୁ ନିଜେ ଯୋଉ ଡେମୋ ଏଠି ଦେଇଛନ୍ତି ବା ଯୋଉ ପ୍ରକଳ୍ପ ଦେଇଛନ୍ତି, ସେଥିରେ ଦେଖନ୍ତୁ ସେଡ୍ଟା କାକୁଡ଼ି ଖାଇ ପଟେ ଅଛି। ଏପଟୁ ସେଡ୍ଟା ହେଇକିରି ମାନେ ଗୋଡ଼ ଧୋଇକି ଲୋକ ଯିବେ। ଦେଖନ୍ତୁ, ଅରୁଣ ସ୍ତମ୍ଭ ଏଠି, ତାର ବାଁ ପଟେ ଅଛି ସେଡ୍ଟା କାକୁଡ଼ି ଖାଇ ପଟେ। ତେଣୁକରି କାକୁଡ଼ି ଖାଇ ପଟେ ଅଛି ମାନେ ତାଙ୍କର ନକ୍ସାରେ, କିନ୍ତୁ ବଡ଼ଦାଣ୍ଡଟାକୁ ଅବରୋଧ କରିକି ଅଯଥାରେ ଗୋଟେ ଗହଳି କରୁଥିଲେ ସେଠି। ତେଣୁକରି ଆମେ ଖାଲି କହିବା କଥା ଯେ ଦେଖନ୍ତୁ, ଦି ପ୍ରକାର କଥା, ଗୋଟେ କଥା ଦେଖାଉଛନ୍ତି ନକ୍ସାରେ, ପୁଣି ଗୋଟେ କଥା କରୁଛନ୍ତି ମାନେ ସେଠି କାର୍ଯ୍ୟକ୍ରମରେ। ତେଣୁକରି ସବୁବେଳେ ଆମେ କହିଛେ ସେଇ ବିଗତ ସରକାର ସବୁ ଦି ପ୍ରକାର କଥା ଥିଲା। ତେଣୁ କାକୁଡ଼ି ଖାଇ ପଟେ ଏ ସରକାରକୁ ଆମେ ଅନୁରୋଧ କରୁଛୁ, କାକୁଡ଼ି ଖାଇ ପଟେ ସେଡ୍ ତିଆରି ହେଲେ ଭାଙ୍ଗିବା ଦରକାର ନାହିଁ। ଏତେ ଟଙ୍କା ଖର୍ଚ୍ଚ ହବନି ଉଠା ଭଙ୍ଗାରେ, ପକ୍କା ଭଙ୍ଗାରେ ଏବଂ ଆମ ପଇସା, ଏବଂ ସେଇଟା ରହିଯିବ। ରଥଯାତ୍ରା ହେଲେ ବି ସେ ସେଡ୍ ଉଠିବନି। ଏ ସରକାରକୁ ଆମେ ନିବେଦନ କରୁଛୁ, ବୁଦ୍ଧିମାନର କାର୍ଯ୍ୟ କରନ୍ତୁ ଆଉ ସେ ପାଣ୍ଡିଆନ ବୁଦ୍ଧି ଭଳିଆ କାର୍ଯ୍ୟ ନ ହଉ। ଆଉ ପାଣ୍ଡିଆନ ତା ବୁଦ୍ଧି ଖରାପ ଯୋଗୁଁ ସେ ପୁରା ମଶାଣିକି ଗଲେ। ଜୟ ଜଗନ୍ନାଥ।
ତେଣୁ ତାର ପୁନରାବୃତ୍ତି ନ କରାଯାଇ ନୂଆ ସରକାର ଏହାକୁ ପୂର୍ବ ନିର୍ଦ୍ଧାରିତ ମଡେଲ ଅନୁସାରେ କଲେ ଏହା ପ୍ରଶାସନ ଓ ସାଧାରଣ ଭକ୍ତଙ୍କ ପାଇଁ ବେଶ୍ ସୁହାଇବା ସହିତ ସରଳ ହେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।